ହାଇକୋର୍ଟଙ୍କ ରାୟ ପରେ ପୁରୀ ଶ୍ରୀମନ୍ଦିରରେ ଅଚଳାବସ୍ଥା ସୃଷ୍ଟି ହୋଇଥିଲା। 4 ଦିନ ହେଲାଣି ମହାପ୍ରସାଦ ବି ପ୍ରସ୍ତୁତ ହୋଇପାରୁନି। ଏଭଳି ପରିସ୍ଥିତିରେ ଆଜି ହାଇକୋର୍ଟ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ରାୟକୁ ଭୁଲ ଭାବେ ଉପସ୍ଥାପନ କରାଯାଇଛି ବୋଲି ହାଇକୋର୍ଟ କହିଛନ୍ତି। ଗର୍ଭଗୃହ କିମ୍ବା ନୀତିକାନ୍ତି ସମ୍ପର୍କରେ କିଛି ରାୟ ଦିଆଯାଇନି ବୋଲି ହାଇକୋର୍ଟ ଆଜି ସ୍ପଷ୍ଟ କରିଛନ୍ତି।
ସେବା ପୂଜାରେ ହାଇକୋର୍ଟ ଅର୍ଡ଼ରକୁ ଠିକ୍ ଭାବରେ ଇଣ୍ଟରପ୍ରିଟେସନ୍ ନ କରାହେଇକି ଗୋଟେ ଅସୁବିଧା ସୃଷ୍ଟି ହୋଇଛି। ତାକୁ ହାଇକୋର୍ଟ ଏକଦମ କ୍ଲିୟର କରିଦେଲେ ଯେ ଯେଉଁ ମୂଳ ମକଦ୍ଦମାଟା ହେଉଛି ଟେମ୍ପଲର ମନ୍ଦିରର ସମସ୍ତ ରିପେୟାରିଂ ଏବଂ ପ୍ରିଜର୍ଭେସନ୍ ୱାର୍କ ପାଇଁ ହେଇଛି। ତେଣୁ ସେବା ନୀତି ଅନୁସାରେ ଯାହା ମନ୍ଦିର ପ୍ରଶାସନ ଏବଂ ସରକାର ଏକୁ ଯାହା ଯେମିତି ଚଳେଇବେ, ସେଟା ତାଙ୍କର ଅଧୀନ କାର୍ଯ୍ୟ ଅଟେ।
ଗତ 4 ଦିନ ଧରି ପୁରୀ ଶ୍ରୀମନ୍ଦିରରେ ସୃଷ୍ଟି ହୋଇଥିବା ଅଚଳାବସ୍ଥାର କାରଣ କଣ, ତାହା ଏବେ ସାମ୍ନାକୁ ଆସିଛି। ଶ୍ରୀମନ୍ଦିର ଗର୍ଭଗୃହର ପ୍ରବେଶକୁ ନେଇ ଯେଉଁ ବିବାଦ ସୃଷ୍ଟି ହୋଇଥିଲା, ତାହାର କାରଣ କଣ ଜଣାପଡ଼ିଛି। ଆଜି ହାଇକୋର୍ଟ କହିଛନ୍ତି, ଗର୍ଭଗୃହକୁ ପ୍ରବେଶ କଟକଣା ନେଇ କିଛି ନିର୍ଦ୍ଦେଶ ନଥିଲା। କୋର୍ଟଙ୍କ ନିର୍ଦ୍ଦେଶକୁ ତ୍ରୁଟିପୂର୍ଣ୍ଣ ଭାବେ ଉପସ୍ଥାପିତ କରାଯାଇଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଉଚ୍ଚ ନ୍ୟାୟାଳୟ।
ବିପି ଦାସ କମିଶନ ଯେଉଁ ରିପୋର୍ଟକୁ ଆକ୍ସେପ୍ଟ କରିଛନ୍ତି ଓଡ଼ିଶା ସରକାର, ତାକୁ କେବଳ ସେମାନେ ରିପ୍ରଡ୍ୟୁସ୍ କରିଥିଲେ। ଏକଥାକୁ ସେ କ୍ଲାରିଫାଏ କରିଦେଲେ ଏବଂ ଯେଉଁ ପ୍ରକାର ପୂଜା କ୍ରାନ୍ତି ନୀତିକ୍ରାନ୍ତି ଚାଲିଥିଲା, ସେଇଟା ଟେମ୍ପଲ ଆଡମିନିଷ୍ଟ୍ରେସନ ଏବଂ ସରକାର ନିଜମାନଙ୍କ ସହିତ ସୁଚାରୁ ରୂପେ କରିବା ପାଇଁ ଖଣ୍ଡପୀଠ ମୁକ୍ତ ଭାବରେ ତାକୁ ପ୍ରକାଶ କଲେ।
କେବଳ ଜଗମୋହନ ମରାମତି ଓ ଖୋଲାଯିବା ସମ୍ପର୍କରେ ରାୟ ଦେଇଥିଲେ ହାଇକୋର୍ଟ। ତେବେ ଜଷ୍ଟିସ୍ ବିପି ଦାସଙ୍କ ଅଧ୍ୟକ୍ଷତାରେ ଗଠିତ ଶ୍ରୀମନ୍ଦିର କମିଶନ ସୁପାରିଶ ରଖିଥିଲା କି ସେବାୟତଙ୍କ ବ୍ୟତୀତ ଅନ୍ୟ କେହି ଗର୍ଭଗୃହ ମଧ୍ୟକୁ ପ୍ରବେଶ କରିପାରିବେ ନାହିଁ। ପରବର୍ତ୍ତୀ ସମୟରେ ଏହି ସୁପାରିଶକୁ କାର୍ଯ୍ୟକାରୀ କରିବାକୁ ଚାହିଁଥିଲା ମନ୍ଦିର ପ୍ରଶାସନ। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଏଭଳି ହେଉଛି ବୋଲି ସବୁଆଡ଼େ ଚର୍ଚ୍ଚା ହେଉଥିବା ବେଳେ ଆଜି ଏହାକୁ ନେଇ ହାଇକୋର୍ଟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଏହି ବିବାଦ ପରେ ବିଶୃଙ୍ଖଳିତ ହୋଇପଡ଼ିଥିଲା ଶ୍ରୀମନ୍ଦିରର ନୀତିକାନ୍ତି। 4 ଦିନ ଧରି ଖାଁ ଖାଁ ହୋଇପଡ଼ିଛି ଆନନ୍ଦ ବଜାର। ଆଜି ମଧ୍ୟ ଭକ୍ତଙ୍କୁ ମିଳିପାରିନି ମହାପ୍ରସାଦ। କେବଳ କୋଠ ଭୋଗ ହେଉଛି, ମାତ୍ର ବରାଦି ଅବଢ଼ା ପ୍ରସ୍ତୁତ ହେଉନି। ଶ୍ରୀମନ୍ଦିର ପ୍ରଶାସନ ଓ ସୁଆର ନିଯୋଗ ସେବାୟତ ନିଜ ନିଜ ଜିଦ୍ରେ ଅଟଳ ରହିଥିବାରୁ ଭକ୍ତମାନେ ନିରାଶ ହୋଇ ଫେରୁଛନ୍ତି।
ଦର୍ଶନ କଲୁ, ଆଜିକି 3 ଦିନ ହେଲା ଅବଢ଼ା ବାହାରି ହେଉନି, ଆଉ ଆନନ୍ଦ ବଜାର ନିଷ୍ପଦ, ଆଉ ସେ ଖାଁ ଖାଁ ଲାଗୁଛି। ଆଉ ଭକ୍ତମାନେ ସମସ୍ତେ ଆଶା କରିକି ନିରାଶରେ ଫେରୁଛନ୍ତି, ଭଗବାନ ପ୍ରସାଦ ନ ପାଇକି। 60 ଫୁଟ ଭୋଗ ହେଇକି ମଧ୍ୟ କିଛି ମିଳୁନାହିଁ। ସେଥିପାଇଁ ଆମ ଦୁଃଖ, ବଡ଼ ଦୁଃଖ ଲାଗୁଛି। ଆଉ
ନୀତି ବିଳମ୍ବ ଯୋଗୁଁ ନଷ୍ଟ ହୋଇଥିବା ଅମୁଣିଆ ମହାପ୍ରସାଦର କ୍ଷତିପୂରଣ ଦାବି କରୁଛନ୍ତି ସୁଆର ମହାସୁଆର ନିଯୋଗ। ନୀତି ଶୃଙ୍ଖଳିତ କରିବା ପାଇଁ ହାଇକୋର୍ଟ ରାୟ ଦେବା ପରେ ଆସନ୍ତାକାଲି ମହାପ୍ରସାଦ ପ୍ରସ୍ତୁତ ହେବ ବୋଲି କହିଛନ୍ତି ସୁପକାର ସେବାୟତ।
ଦାବି ପୂରଣ ଯେତିକି ନ ହେଇଛି, ହାଇକୋର୍ଟ ମାନ୍ୟତାରେ କାଲି ଯେଉଁ ଅର୍ଡ଼ର ଆସିଛି, ସେଇ ଅନୁସାରେ କାଲି ବର୍ତ୍ତମାନ ଆଇନ ଦୃଷ୍ଟିରୁ କାଲି ପ୍ରସାଦ ସମସ୍ତେ ଠାକୁର ପାଇବେ।
ହାଇକୋର୍ଟ ତାଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିବା ପରେ ଏବେ ପ୍ରଶାସନ ଓ ସେବାୟତ ଭକ୍ତଙ୍କ ଭାବାବେଗକୁ ଆଖି ଆଗରେ ରଖି ସ୍ଥିତି ସ୍ୱାଭାବିକ କରିବେ ବୋଲି ଆଶା କରାଯାଉଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।